Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ତୁମର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତ ଅଛି। ତ ଗଣିତର ପ୍ରଥମ ବିଷୟ ଆମେ ପଢ଼ିବା। ତ କ୍ଲାସ୍ଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ ବା କ୍ଲାସ୍ର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେତେ ତୁମର ସାଙ୍ଗ ଅଛନ୍ତି ତୁମ କ୍ଲାସ୍ର, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଯାହାଫଳରେ ତୁମମାନେ ମଧ୍ୟ, ତୁମ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ତୁମର ସେପାରେଟ୍ ହ୍ୱାଟ୍ସଆପ୍ରେ ଗ୍ରୁପ୍ ମଧ୍ୟ କରାହେଇଛି, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଠି ଜଏନ୍ ହେଇପାରିବ। ଜଏନ୍ ହେଇକି ନିଜ ସାଙ୍ଗମାନଙ୍କ ସହ ଡିସ୍କସନ୍ କରିପାରିବ ଏବଂ କ୍ଲାସ୍ର ଯାହା ବି ଯେଉଁଦିନ ବି ଡାଉଟ୍ରେ ଯାହା ରହୁଛି, ସେଥିରେ ତୁମେ ମୋତେ ପଚାରିକି ମଧ୍ୟ ବୁଝିପାରିବ। ଠିକ୍ ଅଛି? ତ ଦେଖ, ପ୍ରଥମ ବିଷୟ କ'ଣ ରହିଛି ପିଲାମାନେ ତୁମର ନା ଆମର କ'ଣ ସଂଖ୍ୟାମାନଙ୍କୁ ଜାଣିବା। ସଂଖ୍ୟାମାନଙ୍କୁ ଜାଣିବା କ'ଣ ନା ଆମେ ପୂର୍ବ ସଂଖ୍ୟା ସହିତ ପରିଚିତ ହୋଇଛୁ ନା ନାହିଁ? ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ, କେଉଁଠାରେ କମ୍, କିପରି ଆମେ ଜାଣିବା ନା ସଂଖ୍ୟାମାନଙ୍କ ଦ୍ୱାରା ବା ସଂଖ୍ୟାମାନଙ୍କ ବ୍ୟବହାର କରିକି ଆମେ ଜାଣିଥାଉ। କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରାଯାଏ, ତାର ଦୁଇଟି ଉଦାହରଣ ଦିଅ। କେଉଁ କେଉଁ ଇଏରେ, କେଉଁଥିରେ ତୁମେ କ'ଣ ବ୍ୟବହାର କରିଥାଅ ସଂଖ୍ୟାର ନା ତୁମ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି ତା ମଧ୍ୟ ଗଣିବାକୁ, ତୁମର ମାର୍କ କେତେ ରହୁଛି, ସବୁ ସର୍ବମୋଟ ମାର୍କରୁ ତୁମର କେତେ ମାର୍କ ରହିଲା ତା ଦେହରେ ମିଶିବାକୁ ମଧ୍ୟ ତୁମର କ'ଣ ସଂଖ୍ୟାର ବ୍ୟବହାର ହେଇଥାଏ ନା ନାହିଁ? ସେହିପରି ଅଧିକ ସଂଖ୍ୟକ ଜିନିଷ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ଦେଇଥିବା କମଳା ସଂଖ୍ୟା, ତୁମ ବ୍ଲକ ଓ ଜିଲ୍ଲାରେ ଲୋକ ସଂଖ୍ୟା ଇତ୍ୟାଦି। ଆମେ ସେସବୁକୁ ମନେ ପକାଇବା। ତଳେ ଯାଇଥିବା ଉଦାହରଣକୁ ଲକ୍ଷ୍ୟ କର ଏବଂ 5 ଜଣ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ଦେଖ, ମହେଶ ବାବୁ, ଏଠି ମହେଶ ଯିଏ ଲେଖା ହେଇଛି, ତାଙ୍କର କେତେ ଟଙ୍କା ରଖିଥିଲେ ନା ଏଠି ଦେଖ ପିଲାମାନେ, ଏକ, ଦଶ, ଶହ, ଏଗୁଡ଼ା ତୁମେ ପଢ଼ି ସାରିଛ ପୂର୍ବରୁ, ତଥାପି ମୁଁ ଆଉ ଥରେ କହିଦେଉଛି। ଏକ, ଏଇଟା ଏକ, ଦଶ, ଶହ, ଏଇଟା ହଜାର, ଏଇଟା ଅୟୁତ, ଏଇଟା ଲକ୍ଷ, ତାମାନେ 1 ଲକ୍ଷ ଟଙ୍କା। ସେହିପରି ସୁଖବିନ୍ଦର କେତେ ରଖିଥିଲେ ନା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ତାମାନେ କ'ଣ କେତେ ହେଲା? 4,56,349 ଟଙ୍କା। ସରିତା ସେମିତି 2,80,593 ଟଙ୍କା। ରଙ୍କନାଥ ସେମିତିରେ କେତେ ରଖିଥିଲେ? 3,50,000 ଟଙ୍କା। ଜମିଲ ସେମିତି କେତେ ରଖିଥିଲେ? 1,87,532 ଟଙ୍କା। ଏବେ ତଳେ ଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଆମେ ଦେଖିବା। କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। କମା ପିଲାମାନେ କିପରି ବ୍ୟବହାର କରାଯାଏ ଜାଣିଛ ନା ନାହିଁ? ଶହ ପରେ ବା ହଜାର ଆସିବା ପୂର୍ବରୁ ଲାଗିଥାଏ ଗୋଟେ କମା। ତାପରେ ସେମିତି ଲକ୍ଷ ପୂର୍ବରୁ ବା ହଜାର ଅୟୁତ ପୂର୍ବରୁ ଗୋଟେ ଦିଆଯାଏ। ସେମିତି କ'ଣ ହେବ ନା ଦେଖ, 1 ଲକ୍ଷରେ କେଉଁଠି ଦିଆହେଲା? ପ୍ରଥମେ ଏକ, ତାପରେ ଦୁଇଟି କମା ଦିଆହେବ, ତାପରେ ଦୁଇଟି ଶୂନ, ତାପରେ ତିନିଟି କମା ଦିଆହେଇ ପୁଣି ତିନିଟା ଶୂନ। ସେହିପରି ଏସବୁ କମା ବ୍ୟବହାର କରି ଲେଖିବ। ଦେଖିବା କେତେ ଜଣ ଜାଣିଛନ୍ତି, ଆମକୁ ସେଣ୍ଡ କରିବ। କାହାର ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? କାହାର ଜମା ଖାତାରେ ଦେଖିବ, କାହାର ଦେଖିବା କେତେ ଜଣ କହିପାରୁଛନ୍ତି ନା କେଉଁଥିରେ ଅଧିକା ଅଛି। 4 ଲକ୍ଷ ଟଙ୍କା ଅଛି କାହାର? ସୁଖବିନ୍ଦର, ତାଙ୍କ ପାଖରେ 4,56,349 ଟଙ୍କା। ଆଉ ସମସ୍ତଙ୍କର କମ୍ ଅଛି, ତେଣୁକରି ସୁଖବିନ୍ଦରଙ୍କ ପାଖରେ ଅଧିକ ପଇସା ଅଛି। କାହା ପାଖରେ ସବୁଠୁ କମ୍ ନା ମହେଶଙ୍କ ପାଖରେ ନା ନାଇଁ? 1 ଲକ୍ଷ ଟଙ୍କା ମାତ୍ର ଅଛି ତାଙ୍କ ପାଖରେ। 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ ଭାବରେ ସଜାଇକି ଲେଖ। ଦେଖିବା, ଅଧିକରୁ କମ୍ ଭାବରେ ସଜେଇକି ଲେଖିକି ତୁମେ ପଠାଅ ଦେଖିବା। ତୁମେ ଜାଣିଛ 1 ଲକ୍ଷ ଯିଏ 10 ଅୟୁତ ଏବଂ 100 ହଜାର। ସେହିପରି 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେବା। 1 କୋଟି ପିଲାମାନେ କହିଲେ କେତେ ନା 100 ଲକ୍ଷ ହେଲେ 1 କୋଟି ହୋଇଥାଏ ନା ନାହିଁ? ଯେମିତି 100 ହଜାର ହେଲେ କ'ଣ, 100 ହଜାର ହେଲେ, 100 ହଜାର ହେଲେ କେତେ ଟଙ୍କା ହେଇଥାଏ? 1 ଲକ୍ଷ ହେଇଥାଏ ନା ନାହିଁ? ସେମିତି 100 ଲକ୍ଷ ହେଲେ ବା 100 ଲକ୍ଷ ହେଲେ 1 କୋଟି ହୋଇଥାଏ। ଠିକ୍ ଅଛି? ସେମିତି ଜାଣିବା 1 କୋଟିରେ କେତେ ଲେଖା ହୁଏ, କେତେଟା ଶୂନ ଦିଆଯାଏ।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ନା ନାହିଁ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। 1 କୋଟି କେତେଟା ଶୂନ ଲାଗିଲା? କିଏ କହିପାରିବ ପିଲାମାନେ? ନା ନାଇଁ, 7ଟା ଶୂନ ଲାଗିଲା ନା ନାଇଁ? ଠିକ୍ ଅଛି। ସେହିପରି ଦେଖିବା କ'ଣ ନା 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? ନା 999 ବା 9999। ତା ଦେହରେ 1 ମିଶାଇଲେ କେତେ ହେଉଛି? 10,000। ଯେଉଁଟା କ'ଣ ନା 1 ଯୋଗ କଲେ 5 ଅଙ୍କ ବିଶିଷ୍ଟ ଆମେ ସାନ ସଂଖ୍ୟା ପାଉଛେ। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାରେ 1 ଯୋଗ କଲେ ଆମେ 6 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ପାଇବା। ସେହିପରି ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ କରିକି ନିଶ୍ଚିତ ଭାବରେ ପଠାଇବ। କମା ବ୍ୟବହାର କରିକି 1 କୋଟିକୁ ଆମେ କେମିତି ଲେଖିବା? ତ ଦେଖ ପିଲାମାନେ, ପ୍ରଥମେ 1 ପରେ ଗୋଟେ କମା ଦିଆଯିବ, ପୁଣି 2ଟା ଶୂନ ପରେ ଗୋଟେ କମା, ପୁଣି ଗୋଟେ ଶୂନ କମା, ପୁଣି 3ଟା ଶୂନ ରହିଲା। ଯେଉଁପରି ଭାବରେ 1 ଲକ୍ଷ ପର୍ଯ୍ୟନ୍ତ ମୁଁ ଶିଖେଇଥିଲି, ସେହିପରି ଭାବରେ ତୁମେ ଲେଖିବ। ଠିକ୍ ଅଛି। 1ରେ 7ଟି ଶୂନ ଦେଲେ ଯେମିତି 1 କୋଟି ହେବ, 1ରେ 8ଟି ଶୂନ ଦେଲେ କେତେ ହେବ କହିଲ ଦେଖିବା ପିଲାମାନେ, କ'ଣ ଜାଣିଛ? ଠିକ୍ ଅଛି। କୋଶ୍ଚିନ୍ ଆନ୍ସର୍ ଅଭ୍ୟାସ କାର୍ଯ୍ୟ 1.1। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ତ ବର୍ତ୍ତମାନ ବିଷୟ ଭିତରେ ଯେତିକି କୋଶ୍ଚିନ୍ ରହିଲା, ତାକୁ ତୁମେମାନେ ନିଜ ଖାତାରେ କରିକି ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବ, ହେଲା। ତ thank you so much. ଆଶା କରୁଛି ବିଷୟଟି ଭଲ ଭାବରେ ବୁଝିପାରିଥିବ। ବିଷୟଟି ଭଲ ଭାବରେ ବୁଝିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ କିପରି ଲାଗିଲା ଭିଡ଼ିଓଟି, ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ସବୁ ସର୍ବପ୍ରଥମେ ତୁମେ ଦେଖିପାରିବ। ତ ଧନ୍ୟବାଦ।